ମହିଳା କର୍ମଚାରୀ କରିପାରିବେ ନାଇଟ୍ ସିଫ୍ଟ। ଲିଖିତ ଭାବରେ ସହମତି ପତ୍ର ଦେଇ ରାତିରେ କାମ କରିପାରିବେ ମହିଳା କର୍ମଚାରୀ। ଘରୋଇ କମ୍ପାନୀରେ ମହିଳା କର୍ମଚାରୀଙ୍କୁ ନେଇ ଏଭଳି ବିଜ୍ଞପ୍ତି ଜାରି କରିଛି ଶ୍ରମ ବିଭାଗ। ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରୁଛି ବିଭାଗ। ଘରୋଇ ସଂସ୍ଥାରେ ମହିଳା କର୍ମଚାରୀଙ୍କୁ କାମ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀକୁ ପାଳନ କରିବା ପାଇଁ ପଡ଼ିବ। ତେବେ ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟ ପାଇଁ ଦେବା ପାଇଁ ପଡ଼ିବ ସହମତି ପତ୍ର। ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଗୋଟିଏ ଅଫିସରେ କାମ କରିବେ। ଏହାର ଭିତରେ ଜିପିଏସ୍ ଟ୍ରାକିଂ ସହିତ ସେମାନଙ୍କୁ ପରିବହନ ସୁବିଧା ଯୋଗାଇ ଦେବା ବାଧ୍ୟତାମୂଳକ। ମହିଳା କର୍ମଚାରୀଙ୍କୁ ଘରୁ ଆଣିବା ଓ ଛାଡ଼ିବାର ବ୍ୟବସ୍ଥା ରହିବ। କର୍ମଚାରୀଙ୍କୁ ଆଣିବା ପାଇଁ ନିୟୋଜିତ ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଦିଆଯିବ। ମହିଳା କର୍ମଚାରୀଙ୍କ ପାଇଁ ପାଣି, ବାଥରୁମ୍ ବ୍ୟବସ୍ଥା, କର୍ମକ୍ଷେତ୍ରରେ ସିସିଟିଭିର ବ୍ୟବସ୍ଥା ଏବଂ ସଠିକ୍ ଲାଇଟ୍ର ବ୍ୟବସ୍ଥା ରହିବ। ଇଏ ହେଉଛି ଗାଇଡଲାଇନ୍। ଏଣିକି ଘରୋଇ କମ୍ପାନୀରେ ରାତିରେ କାମ କରିପାରିବେ ମହିଳା। ନାଇଟ୍ ସିଫ୍ଟ ପାଇଁ ମହିଳା କର୍ମଚାରୀ ସହମତି ପତ୍ର ଦେବେ। ଶ୍ରମ ବିଭାଗ ପକ୍ଷରୁ ଏନେ ବିଜ୍ଞପ୍ତି ପ୍ରକାଶ ପାଇଛି। ଘରୁ ଆଣିବା ଛାଡ଼ିବା ପାଇଁ ସେମାନଙ୍କ ପାଇଁ ସୁବିଧା ରହିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଯେଉଁ ସୂଚନା ଆସୁଛି। ଏଣିକି କର୍ମଚାରୀ ମହିଳା ରାତିରେ କାର୍ଯ୍ୟ କରିପାରିବେ। କର୍ମଜୀବୀ ମହିଳା ରାତିରେ କାମ କଲେ ମହିଳାଙ୍କୁ ସହମତି ପତ୍ର ଦେବା ପାଇଁ ପଡ଼ିବ। ଅନ୍ୟପଟେ ଶ୍ରମ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଏ ବାବଦରେ ବିଜ୍ଞପ୍ତି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏଣିକି ଘରୋଇ କମ୍ପାନୀରେ କର୍ମଜୀବୀ ମହିଳାମାନେ ରାତିରେ କାର୍ଯ୍ୟ କରିପାରିବେ ଏବଂ ସେମାନେ ଏକ ସହମତି ପତ୍ର ମଧ୍ୟ ଦେବେ। କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା?
ଯେ ନାରୀ ସୁରକ୍ଷା ଗୋଟେ ବର୍ଣ୍ଣିଂ ଇସ୍ୟୁ। ତେଣୁ ଏବେ ଯୋଉ କାର୍ଯ୍ୟକାରୀ କରୁଛନ୍ତି ବେସରକାରୀ ଅନୁଷ୍ଠାନରେ ଏହାକୁ କାର୍ଯ୍ୟକାରୀ କରାଯାଉଛି, ସରକାରୀ କାର୍ଯ୍ୟ ଅଫିସରେ ବା କାର୍ଯ୍ୟାଳୟରେ ଏହାକୁ ଲାଗୁ କରାଯିବ କି? କାରଣ ଏହାକୁ ନେଇ ବହୁତ ବାର ଆପଣ ଦେଖିଥିବେ ବିତର୍କ ଚାଲିଛି। କାରଣ ଆପଣ ଦେଖୁଥିବେ ବଡ ବଡ ସିଟି ଗୁଡିକରେ, ତା ସହିତ ଯୋଉ ବଡ ବଡ ମଲ୍ଟିନେସନାଲ କମ୍ପାନୀ ଗୁଡିକରେ ମଧ୍ୟ ମହିଳାମାନେ ରାତିରେ କାମ କରୁଛନ୍ତି, ନାଇଟ୍ ସିଫ୍ଟରେ କାମ କରୁଛନ୍ତି। ତେଣୁ ଓଡିଶାରେ ଏବେ ଯୋଉ ନୂଆ ନିୟମଟି ଆଣିଛନ୍ତି ବା ପୁରୁଣା ନିୟମଟିକୁ ପ୍ରତ୍ୟାହାର କରିଛନ୍ତି, ଶ୍ରମ ବିଭାଗ ତରଫରୁ ଗେଜେଟ ନୋଟିଫିକେସନ ଆସିଛି, ତେଣୁ ଏହାକୁ କେମିତି ଘରୋଇ ଅନୁଷ୍ଠାନ ଗୁଡିକ କାର୍ଯ୍ୟକାରୀ କରୁଛନ୍ତି, ଯୋଉ କାର୍ଯ୍ୟକାରୀ କରିବେ ସେଥିରେ ଏଇ ସର୍ତ୍ତ ଗୁଡିକ ଯାହା ଯାହା ରହିଛି ମୁଁ ଆପଣଙ୍କୁ କହିଲି, ସେଗୁଡିକୁ କେମିତି କାର୍ଯ୍ୟକାରୀ କରାଯିବ, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମକୁ ଅପଡେଟ୍ ସୂଚନା ରଖୁଥିଲେ। କର୍ମକ୍ଷେତ୍ରରେ ବର୍ତ୍ତମାନ ସମୟରେ ମହିଳା କର୍ମଚାରୀମାନେ ରାତିରେ ଘରୋଇ କମ୍ପାନୀରେ କାର୍ଯ୍ୟ କରିପାରିବେ। ନାଇଟ୍ ସିଫ୍ଟ ପାଇଁ ମହିଳା କର୍ମଚାରୀ ସହମତି ପତ୍ର ଦେବେ ଏବଂ ଶ୍ରମ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଘରୁ ଆଣିବା ଛାଡ଼ିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ। ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଗୋଟିଏ ଅଫିସରେ କାର୍ଯ୍ୟ କରିବେ। ଜିପିଏସ୍ ଟ୍ରାକିଂ ସହିତ ସେମାନଙ୍କୁ ପରିବହନ ସୁବିଧା ଯୋଗାଇ ଦେବା ବାଧ୍ୟତାମୂଳକ ରହୁଛି। ଅନ୍ୟପଟେ ମହିଳା କର୍ମଚାରୀଙ୍କୁ ଘରୁ ଆଣିବା ଛାଡ଼ିବା ଇଏ ସବୁ ଦାୟିତ୍ୱ ଅଫିସ ନେବ। କର୍ମଚାରୀଙ୍କୁ ଆଣିବା ପାଇଁ ନିୟୋଜିତ ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସକୁ ଦିଆଯିବ। ମହିଳା କର୍ମଚାରୀଙ୍କ ପାଇଁ ପାଣି, ବାଥରୁମର ବ୍ୟବସ୍ଥା, କର୍ମକ୍ଷେତ୍ରରେ ସିସିଟିଭିର ବ୍ୟବସ୍ଥା, ସଠିକ ଲାଇଟ୍ ବ୍ୟବସ୍ଥା, ଇଏ ସବୁ କିଛି ରହିବ। ବର୍ତ୍ତମାନ ସମୟରେ ଏକ ସୂଚନା ଆସୁଛି ସାମ୍ନାକୁ, ଯେତେବେଳେ ମହିଳା କର୍ମଚାରୀ ଏଣିକି ନାଇଟ୍ ସିଫ୍ଟ କରିପାରିବେ। ପୂର୍ବରୁ ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟ କରିବା ନେଇ ନିଷେଧ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ମହିଳା କର୍ମଚାରୀ କେମିତି ସୁରକ୍ଷିତ ଭାବରେ ଅଫିସରେ କାର୍ଯ୍ୟ କରିପାରିବେ ସେଥିପାଇଁ ମଧ୍ୟ ଗାଇଡଲାଇନ ଜାରି କରାଯାଉଛି। ମହିଳାମାନେ ସହମତି ପତ୍ର ଦେବେ। ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟ କରିବା ପାଇଁ ସହମତି ପତ୍ର ଦେବେ। ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଗୋଟିଏ ଅଫିସରେ କାମ କରିବେ। ଜିପିଏସ୍ ଟ୍ରାକିଂ କରାଯିବ, ତା ସହିତ ସେମାନଙ୍କ ଘରୁ ପରିବହନ ସୁବିଧା ଯୋଗାଇ ଦେବା ବାଧ୍ୟତାମୂଳକ। ଗାଡ଼ି ସେମାନଙ୍କୁ ପିକଅପ୍ ଆଣ୍ଡ ଡ୍ରପ୍ କରିବ। ଅନ୍ୟପଟେ ମହିଳା କର୍ମଚାରୀଙ୍କୁ ଯେଉଁ ଡ୍ରାଇଭର ଆଣିବା ପାଇଁ ଯିବେ ସେ ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ହସ୍ତାନ୍ତର କରାଯିବ, ପୋଲିସକୁ ଦିଆଯିବ। ମହିଳା କର୍ମଚାରୀଙ୍କ ପାଇଁ ପାଣି, ବାଥରୁମର ବ୍ୟବସ୍ଥା, କର୍ମକ୍ଷେତ୍ରରେ ସିସିଟିଭି ଲଗାଯିବ, ସଠିକ ଲାଇଟ୍ର ବ୍ୟବସ୍ଥା କରାଯିବ। ଇଏ ସବୁ ଗାଇଡଲାଇନ ନିହାତି ଆବଶ୍ୟକ ଯଦି ମହିଳା କର୍ମଚାରୀ ନାଇଟ୍ ସିଫ୍ଟ ପାଇଁ ସହମତି ପତ୍ର ଦେଉଛନ୍ତି। ମହିଳାଙ୍କ ନିରାପତ୍ତା ଏବଂ ସୁରକ୍ଷାକୁ ଏଠି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ମହିଳାଙ୍କୁ ନେବା ଆଣିବା ପାଇଁ ପରିବହନର ବ୍ୟବସ୍ଥା ମଧ୍ୟ ରହିବ। ଘରୋଇ ସଂସ୍ଥାରେ ମହିଳା କର୍ମଚାରୀଙ୍କୁ କାମ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହୁଛି, ସେ ନିୟମାବଳୀ କମ୍ପାନୀକୁ ପୂରା କରିବା ପାଇଁ ପଡ଼ିବ। ପ୍ରଥମେ ତ ମହିଳା ସହମତି ପତ୍ର ଦେବେ। ଦ୍ୱିତୀୟରେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଗୋଟିଏ ଅଫିସରେ କାର୍ଯ୍ୟ କରିବେ। ତୃତୀୟରେ ମହିଳା କର୍ମଚାରୀଙ୍କୁ ଘରୁ ଗାଡ଼ି ଆଣିବ ଏବଂ ତାଙ୍କୁ ଘରେ ନେଇ ଛାଡ଼ିବ, ସେ ବ୍ୟବସ୍ଥା ରହିବ। କର୍ମଚାରୀ ଆଣିବା ପାଇଁ ଯେଉଁ ଡ୍ରାଇଭର ଜଣକ ଯିବେ ସେ ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ହସ୍ତାନ୍ତର କରାଯିବ। ଅନ୍ୟପଟେ ମହିଳା କର୍ମଚାରୀଙ୍କ ପାଇଁ ଅଫିସରେ ପାଣିର ବ୍ୟବସ୍ଥା ରହିବ, ସଠିକ ବାଥରୁମର ବ୍ୟବସ୍ଥା ରହିବ। ତା ସହିତ ଯେଉଁ ସ୍ଥାନରେ ମହିଳା କର୍ମଚାରୀ ଜଣକ କାର୍ଯ୍ୟ କରିବେ ସେଠି ସିସିଟିଭି ରହୁଥିବ, ସିସିଟିଭି ସର୍ଭେଲାନ୍ସରେ ମହିଳା କର୍ମଚାରୀ କାର୍ଯ୍ୟ କରିବେ ଏବଂ ସଠିକ ଲାଇଟ୍ର ବ୍ୟବସ୍ଥା ଥିବ। ଇଏ ତମାମ ଦିଗକୁ ଧ୍ୟାନ ଦିଆଯାଉଛି। କର୍ମଚାରୀଙ୍କୁ କେମିତି ସୁରକ୍ଷିତ ଭାବରେ ସେମାନେ କାର୍ଯ୍ୟ କରିପାରିବେ ମହିଳା କର୍ମଚାରୀମାନେ, ତାପରେ ଏଠି ଗୁରୁତ୍ୱ ଦିଆଯାଉଛି। କର୍ମକ୍ଷେତ୍ରରେ ସିସିଟିଭିର ବ୍ୟବସ୍ଥା କରାଯିବ। ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟ ପାଇଁ ସହମତି ପତ୍ର ଦେବାକୁ ପଡ଼ିବ। ଏଣିକି ଘରୋଇ କମ୍ପାନୀରେ ରାତିରେ କାମ କରିପାରିବେ ମହିଳା। ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନାଇଟ୍ ସିଫ୍ଟ ପାଇଁ ମହିଳା କର୍ମଚାରୀ ସହମତି ପତ୍ର ଦେବେ। ଶ୍ରମ ବିଭାଗ ବିଜ୍ଞପ୍ତି ଜାରି କରୁଛି। ଘରୁ ଆଣିବା ଛାଡ଼ିବା ପାଇଁ ଗୁରୁତ୍ୱ ଦିଆଯିବ। ସୁବିଧା ସମସ୍ତ ପ୍ରକାର ମହିଳା କର୍ମଚାରୀଙ୍କୁ ଯୋଗାଇ ଦିଆଯିବ। ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଗୋଟିଏ ଅଫିସରେ କାର୍ଯ୍ୟ କରିପାରିବେ ଏବଂ ସେ ଅଫିସରେ ମହିଳାଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ମହିଳାଟିଏ କେମିତି ସୁରକ୍ଷିତ ଭାବରେ ଆସିପାରିବ, ଅଫିସ ତା ପାଇଁ ସୁରକ୍ଷିତ ରହିବ, ଅଫିସରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ, ତାପରେ ଗୁରୁତ୍ୱ ଦିଆଯିବ।
ବିଭିନ୍ନ ସମୟରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ବିଭିନ୍ନ ନୀତି ନିୟମ ସବୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଏବେ ମହିଳା ଏବଂ ପୁରୁଷ ସମାନ ଆଖିରେ ଆମେ ଦେଖୁଛେ। ତାଙ୍କ ପାଇଁ ଆମେ କେମିତି ସୋସିଆଲ ସିକ୍ୟୁରିଟି ଦେବା, ସେ ଦିଗରେ ମଧ୍ୟ ଆମେ ସବୁ ଡିପାର୍ଟମେଣ୍ଟକୁ, ଆମ ଲେବର ଡିପାର୍ଟମେଣ୍ଟ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ପ୍ରତ୍ୟେକ ଅଫିସକୁ ଆମେ ରେଞ୍ଜରଙ୍କର ଅଫିସ ହଉ, ଆପଣଙ୍କର ଡିଏଫ୍ଙ୍କର ଅଫିସ ହଉ, ଏସ୍ସିଏଫ୍ଙ୍କର ଅଫିସ ହଉ, ସେ ଯେଉଁ ତାଙ୍କର ସୁବିଧା ଆମେ କେମିତି ଯୋଗାଇବା, ସୋସିଆଲ ସିକ୍ୟୁରିଟି କେମିତି ଦେବା, ସେ ଦିଗରେ ଆମ ବିଭାଗ ବିଧିବଦ୍ଧ ଭାବରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛି।
ରାତିରେ ଡ୍ୟୁଟି କଲେ ସେ ମହିଳାଙ୍କ ସହମତି ରିଟର୍ନ?
ହଁ, ସହମତି ହିଁ ସବୁ ଗଭର୍ଣ୍ଣମେଣ୍ଟ ଯାହା ନୀତି ନିୟମ ଅଛି, ସହମତି ପ୍ରକାଶ କଲେ ସେମାନେ ଡ୍ୟୁଟି କରିବେ। ଯଦି ସହମତି ପ୍ରକାଶ କରିବେନି, ସେମାନେ ଡ୍ୟୁଟି କରିବେନି।